ମହେଶ୍ୱତା ମ୍ୟାଡ଼ାମଙ୍କର ଗୋଟେ ସାକ୍ଷାତକାର ମଧ୍ୟ ମୁଁ ଦେଖୁଥିଲି। ସେ ଆପଣଙ୍କୁ ବହୁତ ପ୍ରଶଂସା କରିଛନ୍ତି, ଯେଉଁଟାକି କହିବା ପାଇଁ ଚାହୁଁଛି, ମହେଶ୍ୱତା ମ୍ୟାଡ଼ାମଙ୍କ ଛଡ଼ା ଓଡ଼ିଆ ଇଣ୍ଡଷ୍ଟ୍ରିର ଅସ୍ତିତ୍ୱ ନାହିଁ କହିଲେ ଚଳେ। ସେଭଳି ଜଣେ କିମ୍ବଦନ୍ତୀ ଅଭିନେତ୍ରୀ ଅଭିଷେକ ଗିରିଙ୍କୁ ହଠାତ୍ ପ୍ରଶଂସା କରିବା, ବ୍ୟକ୍ତିଗତ କିଛି ସମ୍ପର୍କ ଅଛି ନା ସିନେମାର ସେଇଭଳି ଉଦାହରଣ ଦେଇଛନ୍ତି ଆପଣ ତାଙ୍କୁ, ସେଇଭଳି ଛାପ ଛାଡ଼ିଛନ୍ତି ତାଙ୍କ ପାଖରେ?
ଏ ପ୍ରଶ୍ନର ଉତ୍ତର ତ ସେ ହିଁ ଦେଇପାରିବେ, ମୁଁ କେମିତି ଦେବି?
ନାଇଁ, ଆପଣ କିଛି
ଡେଫିନେଟଲି ତାଙ୍କ ସାଙ୍ଗରେ ଯେତିକି କାମ କରିବା, ପ୍ରଥମ କଥା ମୋତେ ଜଣେ କହିଥିଲେ ଯେ ଯୋଉଟାକି ସତ ବୋଲି ୟେସ୍, ସୋ ମୋତେ ଜଣେ କହିଥିଲେ ଆଣ୍ଡ ଏଇଟା ବି ମୁଁ ମୋ ଜୀବନରେ ଅନୁଭବ କରିଛି ଯେ ପ୍ରଥମେ ଗୋଟେ କଳାକାର ହେବା ଆଗରୁ ଗୋଟେ ଭଲ ମଣିଷ ହେବା ଆବଶ୍ୟକ।
ତାଙ୍କ ସହିତ ପ୍ରଥମ ସିନେମା ଆପଣଙ୍କର ଏଇଟା।
ଆଉ ଭଲ ମଣିଷ କିମ୍ବା ଭଲ କଳାକାର ହେବା ପଛରେ ମୁଖ୍ୟ ଆସେଟ୍ ହେଉଛି ହାଉ ପିଓର you ଆର୍। ନିଜ ଭିତରର ପିଓରିଟି କେତେ ଅଛି। ଆମେ ଯେତେ ସଫା ପାଣି ହେଇପାରିବା, ସେ ପାଣିରେ ଯେଉଁ ବି ରଙ୍ଗ ମିଶାଇଲେ ସେଟା ସମ୍ପୂର୍ଣ୍ଣ ସେଇ ରଙ୍ଗ ଧାରଣ କରିପାରେ। So I always try to be very pure ମୋର ଥଟ୍ସରେ, ମୋର ଭାବନାରେ। ତ ମୋତେ ସେଇଟା ବହୁତ ଜାଗାରେ ହେଲ୍ପ କରିଛି। ଆଣ୍ଡ ମୁଁ ତାଙ୍କୁ ମୋର ଯେତିକି ନଲେଜ, ମୋର ଯେତିକି ଜ୍ଞାନ, ମୋର ଯେତିକି ଅଭିଜ୍ଞତା, ସେତିକିରେ ମୁଁ ତାଙ୍କୁ ବି ବହୁତ ପିଓର ଫିଲ୍ କଲି ଯେ ଏଜ୍ ଆନ୍ ଆର୍ଟିଷ୍ଟ ତାଙ୍କ ଏକ୍ସପିରିଏନ୍ସକୁ ତ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। କିନ୍ତୁ ତାଙ୍କ ସାଙ୍ଗରେ ଯେତିକି ମିଶିଲି, ମୋତେ ସେଇ ଆର୍ଟିଷ୍ଟ ଆଉ ପିଓରିଟି ତାଙ୍କ ଭିତରେ ବି ଅନୁଭବ ହେଇଥିଲା। ତ ବୋଧହୁଏ ଭାଇବ୍ ମିଶିଲେ ଆମେ ପରସ୍ପରଙ୍କୁ ଭଲ ପାଇପାରୁ। ତ କୋଉଠି ନା କୋଉଠି ତାଙ୍କର ଭାଇବ୍ ମୋତେ ବହୁତ ଭଲ ଲାଗିଛି, ତ ମୋର କାମ କୋଉଠି ନା କୋଉଠି ତାଙ୍କୁ ଭଲ ଲାଗିଥିବ, ସେଥିପାଇଁ। ନହେଲେ ଜଣେ ସାକ୍ଷାତକାରରେ କାହିଁକି ମୋ ବିଷୟରେ ଭଲ କହିବେ? ଏପର୍ଯ୍ୟନ୍ତ ଯେତେ ଇଣ୍ଟରଭ୍ୟୁରେ ସବୁବେଳେ ଗୋଟିଏ ସବୁଠାରୁ ବଡ଼ କଥା ଏଇ ସିନେମାରେ ମହେଶ୍ୱତା ମ୍ୟାଡ଼ାମ ଅଛନ୍ତି।
ମହେଶ୍ୱତା ମ୍ୟାଡ଼ାମ।
ତ ସେ ଯେବେ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଆମେ ସେତେବେଳେ ଜନ୍ମ ବି ହେଇନଥିଲୁ। ତ ଆମେ ଜନ୍ମ ହେଲା ବେଳକୁ ବି ତାଙ୍କର କିଛି କିଛି ପ୍ରୋଜେକ୍ଟ ଦେଖୁଥିଲୁ ଆଣ୍ଡ ଅଧିକ ଆମ ମା ବାପାଙ୍କଠୁ ଶୁଣୁଥିଲୁ ଯେ ମାନେ how great she was. So ସେଇ ଏକ୍ସପିରିଏନ୍ସଟା ସବୁଠାରୁ ୟୁନିକ୍ ଏକ୍ସପିରିଏନ୍ସ ସେଥିରେ ରହିଲା ଯେ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା।